ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଆଜି ଆପଣଙ୍କୁ ମୁଁ ନୂଆ ଘର ଦେଖେଇବି। ତ ଚାଲନ୍ତୁ, ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଆସିକି ପହଞ୍ଚିଗଲୁ ଆମ ନୂଆ ଘରେ। ତ କ'ଣ କହିବି, କେଉଁଠୁ ଆରମ୍ଭ କରିବି? ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ଘରେ। ତ ଘର ସିଫ୍ଟ କରିଦେଲୁ ଆମେ। ଆମକୁ ଘର ସିଫ୍ଟ କରିବାର ଥିଲା, ଘର ସିଫ୍ଟ ହେଇଗଲା। ଆପଣମାନେ ଜାଣିଥିବେ ଘର ସିଫ୍ଟରେ କେତେ ଯେ କାମ, ତାକୁ ସବୁ ଜାଗାରେ ସବୁ ଜିନିଷକୁ ଠିକ୍ କରିକି ରଖିବା ପାଇଁ ଗଲେ ବାପରେ ବାପ, ମୁଁ ତ ପୁରା ହତାଶ ହେଇଗଲି। ଆଉ ଦିଦି ନଥିଲେ ମୁଁ ପୁରା ହତାଶ ହେଇଯାଆନ୍ତି। ଓହୋ ଭଗବାନ! ଆଉ ଯେଉଁଦିନ ଆମେ ଘର ସିଫ୍ଟ କଲୁ ନା, ଆପଣଙ୍କୁ ଗୋଟିଏ କଥା କହିଦେଉଛି, ସେଇଦିନ ଏମିତି ବର୍ଷା, ଏମିତି ବର୍ଷା କାଚିଲା, ମୋର ସବୁ ଜିନିଷ ଗୁଡ଼ିକ ଓଦା ହେଇଗଲା। ମୋର ସବୁ ଜିନିଷ ଓଦା ହେଇଥିଲା। ଆଉ ଯାହା ମୋର ଲସ୍ ହେଇଥିଲା ଛାଡ଼ନ୍ତୁ। ତ ମୋ ଘର ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ଗୋଟିଏ କମଡ଼ ବାଥରୁମଟା। ତ ଦୁଇଟା ବଡ଼ ବଡ଼ ହଲ୍ ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଛୋଟ ଭିଡ଼ିଓଟିଏ ମୁଁ ବନେଇଛି। ତ ଏଇଟା ଏଇ ଯେଉଁ ସାଇଡ଼୍ ଆପଣ ଦେଖିଲେ, ଏଇଟା ତ ବେସିନ୍ଟା। ଏଇଟା ଦେଖିଦେଲେ, ଏଇଠି ମୋର ଫ୍ରିଜ୍ ରହିଗଲା, ଏଇଠି ମୋର ଡାଇନିଂ ରହିଗଲା, ଏଇଟା ମୋ ବେଡ଼ରୁମ୍ ରହିଗଲା, ଆଉ ଗୋଟିଏ ମଧ୍ୟ ବେଡ଼ରୁମ୍ ରହିଛି। ଏଇଠି ଦେଖନ୍ତୁ କେମିତି ସବୁ ପଡ଼ିଛି। ମୋର କୁଲର୍ ଫୁଲର୍ ସବୁ ଜିନିଷ ବିଖରେଇକି ପଡ଼ିଛି, ଖେଳେଇକି ପଡ଼ିଛି। ଧୀରେ ଧୀରେ ସବୁ ଗୋଟେ ଗୋଟେ ପ୍ୟାକେଟ୍ ଖୋଲା ହେଉଛି, ଜିନିଷ ସେଟ୍ କରାଯାଉଛି। ତ ଏମିତି ଯାବତୀୟ କଥା ରହିଛି, ଘର ସେଟ୍ କରିବା ପାଇଁକା ରହିଛି। ଆଉ ଆପଣଙ୍କୁ ଗୋଟିଏ କଥା କହିଦେବି। ତ ଏଇଠି ଡାଇନିଂଟାକୁ ମୁଁ ରଖିଲି, ଏପର୍ଯ୍ୟନ୍ତ ଠାକୁର ବସିନାହାନ୍ତି। ଠାକୁରଙ୍କୁ କେଉଁଠି ବସେଇବି ସେଇଟା ମୁଁ ଚିନ୍ତା କରୁଛି। ଏଇଟା କବୋର୍ଡ଼ଟି, ଏପର୍ଯ୍ୟନ୍ତ କବୋର୍ଡ଼ଟି ମୁଁ ଫିଟିଂ କରିନି। ଧୀରେ ଧୀରେ ସବୁ କାମ ମୁଁ କରିବି। ଏଇଠି ମୋର ଇନଭର୍ଟରଟା ରହିଗଲା। ତ ଏଇ ଜାଗାରେ ମୁଁ ଇନଭର୍ଟରଟାକୁ କେମିତି ରଖିଛି ଦେଖିଲେ। ତ ଏଇଟା ବହୁତ ହି ବଡ଼ ହଲ୍ଟା, ସେଇଟା ବି ଗୋଟେ ହଲ୍। ଆଉ କିଚେନ୍ଟା ମୋର କେମିତି ରହିଛି, ଫିଲ୍ମ ଷ୍ଟାଇଲରେ କିଚେନ୍ଟି ରହିଛି। ବହୁତ ହାୱା ଆସେ ଏବଂ ବହୁତ ଆରାମ ଲାଗେ ଏଠି ରୋଷେଇ କରିବା ପାଇଁ। ତେଣୁ ଏପଟେ ଗୋଟିଏ ବେଡ଼ରୁମ୍ ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ମୋର ଏଣ୍ଟ୍ରି ଡୋର୍, ଏପଟୁ ମୁଁ ବାହାରକୁ ଆସିବି। ଏଇଟା ମୁଁ ଅଛି ଉପରେ। ତ ଏମିତି ସବୁ ଦେଖିନେଲେ, ବହୁତ ବଢ଼ିଆ ଘର। ଆଗ ଯେଉଁଠି ଥିଲୁ ବହୁତ ବଢ଼ିଆ ଘରେ ଥିଲୁ, କିନ୍ତୁ ମୁଁ ସବୁବେଳେ ଟିକେ ମୋତେ ବହୁତ ଭଲ ଲାଗେ ଘର ଚେଞ୍ଜ, ୟୁନିକ୍ ଟିକେ ଭଲ ଲାଗେ, ନୂଆ ଟିକେ ଭଲ ଲାଗେ। ଆଉ ଯେଉଁ ଜାଗାରେ ଥିଲି ସମସ୍ତଙ୍କୁ ଛାଡ଼ିକି ଆସିଲି, ସବୁ ସାଙ୍ଗମାନଙ୍କୁ ଛାଡ଼ିକି ଆସିଛି, ବନ୍ଧୁମାନଙ୍କୁ। ବହୁତ କୋଅପରେଟ୍ ଥିଲେ, ବହୁତ ସପୋର୍ଟ ଥିଲେ, ବହୁତ ଆଦର ଭଲ ପାଇବାରେ ଆମେ ବାନ୍ଧି ହେଇକି ଥିଲୁ। ଆମେ ସବୁ ଓଡ଼ିଆ ଏବଂ ନନ୍ ଓଡ଼ିଆ ମାନେ ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି ଆମେ କରୁଥିଲୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ ହୋଲିରେ। ତ ବହୁତ ଦୁଃଖ ଲାଗିଥିଲା ସେ ମୁହୂର୍ତ୍ତଟା, ସମସ୍ତଙ୍କୁ ଛାଡ଼ିକି ଆସିଥିଲି। କିନ୍ତୁ କ'ଣ କରିବା, କିନ୍ତୁ ବେଳେବେଳେ ତ ଏମିତି ଥାଏ ନା ଘର ସିଫ୍ଟ କରିବା ପାଇଁ। ସେଇଟା ମଧ୍ୟ 2 BHK ଥିଲା, ଦୁଇଟା ବେଡ଼ରୁମ୍ ଥିଲା, ଗୋଟେ ଡ୍ରଇଂ ରୁମ୍ ଥିଲା, ଦୁଇଟା ବାଥରୁମ୍ ଥିଲା, କିଚେନ୍ ଥିଲା, ଗୋଟେ ବଡ଼ ହଲ୍ ଥିଲା, ଏମିତି ଥିଲା। ଏଇଠି ବି ସେଇଆ, ଦୁଇଟା ବେଡ଼ରୁମ୍, ଏଇଟା ବି 2 BHK, ଦୁଇଟା ବେଡ଼ରୁମ୍ ଆଉ ବଡ଼ ବଡ଼ ହଲ୍। ଆଉ ଏଇ ହଲ୍ଟାକୁ ଯଦି ହିସାବ କରାଯିବ ନା, ଏ ଚାରିଟା ରୁମ୍ ବାହାରିଯିବ। ତେଣୁ ବହୁତ ହି ଘର ଦୁଇଟା ଲୋକ ପାଇଁ ସଫିସିଏଣ୍ଟ ଘର, ଦୁଇଟା ବାଥରୁମ୍। ତେଣୁ ମୋତେ ସବୁବେଳେ କିଛି ଗୋଟେ ନୂଆ ଜାଗାକୁ ଯିବାକୁ ଭଲ ଲାଗେ, କିଛି ନୂଆ କରିବାକୁ ଭଲ ଲାଗେ। ମୋର ବହୁତ କିଛି ସ୍ୱପ୍ନ ଥାଏ। ଦେଖନ୍ତୁ, ମଣିଷ ଜୀବନରେ ପଇସା ହେଉଛି ସବୁ କିଛି ନୁହେଁ। ଲାଇଫ୍ ବହୁତ କମ୍ ଦିନର, ବାସ୍ ବୟସ ହେଇଗଲାଣି, ଆଉ କିଛି ଦିନର ଲାଇଫ୍, ଆଉ 5-10 ବର୍ଷର ଲାଇଫ୍। ତେଣୁ ଖାଇବା, ବୁଲିବା, ଘରେ ପରିବାରକୁ ଖୁସି ରଖିବା, ଏମିତି ବିଭିନ୍ନ ପ୍ରକାର ସ୍ୱପ୍ନ ନେଇକି ଆମେ ରହିଛେ। ତ ସବୁବେଳେ ମୁଁ ଭାବେ ପଇସାଟା ଗୋଟେ ମ୍ୟାଟର୍ ନୁହଁ, କିନ୍ତୁ ଭଲ ରହିବା, ଭଲ ଖାଇବା, ଭଲ ଲଗେଇବା, ହଁ, ତା ପାଇଁ ବି ବହୁତ ଭଲ କାମ ଆମକୁ କରିବାକୁ ପଡ଼ିବ, ସେଭଳି ମେହନତ କରିବାକୁ ପଡ଼ିବ, ସେଭଳିଆ କାର୍ଯ୍ୟ ଆମକୁ କରିବାକୁ ତ ହେବ, ତାହେଲେ ଆମେ ଏଇଭଳି ସ୍ୱପ୍ନ ସବୁ ପୂରା କରିପାରିବା। ଏଇଭଳିଆ ଆପଣ ଜାଣିଛନ୍ତି, ଏଠିକାର ଘର କଷ୍ଟ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଭୁବନେଶ୍ୱରର କଷ୍ଟ ଠାରୁ ଅଧିକା, କାହିଁକିନା ଏଠି ସବୁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଏଇଠି ଅଛି। ତେଣୁ ଘରର ଆପଣ ରେଟ୍ ଜାଣିବାକୁ, ପ୍ରାଇସ୍ ଜାଣିବାକୁ ଚାହିଁବେ ତ ମୁଣ୍ଡ ଖରାପ ହେଇଯିବ। ତେଣୁ ମୁଁ ଖୋଲିକି କହିପାରୁନାହିଁ। ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।